ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତରେ ନୂଆ ନୂଆ ପ୍ରସଙ୍ଗରେ ପରମେଶ୍ୱର ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ମୁଁ ସ୍ୱର୍ଗସ୍ଥ ପରମେଶ୍ୱରଙ୍କୁ ପୁନର୍ବାର ଧନ୍ୟବାଦ ଦିଏ। ଆପଣମାନଙ୍କର ଲାଇକ୍, ସେୟାର, କମେଣ୍ଟ ନିମନ୍ତେ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲର ଲକ୍ଷ୍ୟ ହେଲା ଯେ ଆମମାନେ ଯେ ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମେ ଯେ ପ୍ରକାର ପ୍ରସ୍ତୁତ ହୋଇପାରିବା, ଆମେ ପ୍ରଭୁଙ୍କର ପଛରେ ଆମେ ଚାଲିପାରିବା, ଆମେ ଏହି ଉଦ୍ଦେଶ୍ୟରେ ହିଁ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଆମେ ତିଆରି କରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ପ୍ରସଙ୍ଗ ଉପରେ କଥା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ: ଶେଷ ଦିନମାନଙ୍କରେ ବିଶ୍ୱାସୀମାନେ କେଉଁ ବିଷୟକୁ ଅଧିକ ପ୍ରେମ କରିବେ? ଶେଷ ଦିନରେ ବିଶ୍ୱାସୀମାନେ କେଉଁ ବିଷୟକୁ ଅଧିକ ପ୍ରେମ କରିବେ, ସେଇ ବିଷୟରେ ମୁଁ ଅଳ୍ପ କେତେଟା କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମମାନେ ଦ୍ୱିତୀୟ ତୀମଥି ଏହାର 3 ଅଧ୍ୟାୟ 1 ପଦରୁ ପଢ଼ିବା ଆମେ। ଏହି ସ୍ଥାନରେ ଲେଖାଯାଏ, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ପାଉଲ ଆତ୍ମାଙ୍କ ଦ୍ୱାରା ସେ ଶେଷ ଦିନମାନଙ୍କରେ କ'ଣ ଘଟିବ ସେ ଭବିଷ୍ୟତବାଣୀ ସେ କରିଥିଲେ। ଆଉ ସେ ଯାହା ଭବିଷ୍ୟତବାଣୀ କରିଥିଲେ, ସେଇ ସମାନ ବିଷୟ ବର୍ତ୍ତମାନ ଆମେ ଦେଖୁଛୁ। ଶେଷ ଦିନରେ କ'ଣ ଭୀଷଣ ସମୟ? ଭୀଷଣ ସମୟ କହିଲେ ଇଂଲିଶରେ ଲେଖାଯାଉଛି ଡିଫିକଲ୍ଟ ଟାଇମ୍। ଡିଫିକଲ୍ଟ ମାନେ କଷ୍ଟ। ଗୋଟେ ଶେଷ ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ ଏହି ପ୍ରକାର କଷ୍ଟକର ସମୟ ଆସିବ। କଷ୍ଟକର ସମୟ ଆସିବ, ଏହାର ଅର୍ଥ ଲୋକମାନେ ଚର୍ଚ୍ଚକୁ ଭାଙ୍ଗିବେ, ଲୋକମାନେ ଚର୍ଚ୍ଚରେ ଥିବା ବିଶ୍ୱାସୀମାନଙ୍କୁ ତାଡ଼ନା କରିବେ, ଚର୍ଚ୍ଚ ମଧ୍ୟରେ ବିଭିନ୍ନ ପ୍ରକାର ଅଭାବ ଗୁଡ଼ିକ ଦେଖାଯିବ। ଏଇଟାକୁ ସେ ଭୀଷଣ ସମୟ ବା ସେ କଠିନ ସମୟ ବୋଲି କହୁନାହାନ୍ତି। ଶେଷ ଦିନର ସେ କଠିନ ସମୟ ଯାହାକି ବର୍ତ୍ତମାନ ଚର୍ଚ୍ଚ ମଧ୍ୟରେ ଚାଲିଛି, ତାହା ହେଲା 2 ପଦରେ ଲେଖାଗଲା, କାରଣ ଲୋକମାନେ କହିଲେ, ଏହା ଜଗତର ଲୋକମାନଙ୍କ ବିଷୟରେ କୁହାଯାଏ ନାହିଁ। ଲୋକମାନେ କହିଲେ, ଏହା ମଣ୍ଡଳୀ ଭିତରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କ ବିଷୟରେ ଏହି କଥା କୁହାଯାଏ। କାରଣ ଲୋକମାନେ ଆତ୍ମପ୍ରିୟ ହେବେ। ପ୍ରିୟମାନେ, ଏଟା ଦେଖିପାରୁଛୁ, ଶେଷ ଦିନମାନଙ୍କରେ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ପ୍ରଭୁ ପ୍ରିୟ ହେବେ ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ସେମାନେ ପ୍ରଭୁ ପ୍ରିୟ ହେବା କଥା, ପ୍ରଭୁଙ୍କୁ ପ୍ରେମ କରିବା କଥା। କାରଣ ବାଇବଲର ପ୍ରଥମ ଆଉ ପ୍ରଧାନ ଆଉ ଶ୍ରେଷ୍ଠ ଆଜ୍ଞା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେ କହିଛନ୍ତି ଯେ ତୁମ୍ଭେ ଆପଣା ଈଶ୍ୱରଙ୍କୁ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ତୁମେ ତାହାଙ୍କୁ ପ୍ରେମ କରିବ। ମାତ୍ର ଶେଷ ଦିନମାନଙ୍କରେ ଈଶ୍ୱର ପ୍ରେମ ଲୋକମାନଙ୍କ ଜୀବନରେ ଚାଲିଯିବ ଆଉ ଶେଷ ଦିନମାନଙ୍କରେ ଲୋକମାନେ ଆତ୍ମପ୍ରିୟ, ନିଜକୁ ସେମାନେ ପ୍ରେମ କରିବାଟା ଆରମ୍ଭ କରିବେ। ଦୁନିଆରେ ଏଇ ଯେଉଁ ନିଜକୁ ଯେଉଁ ପ୍ରେମ କରୁଛନ୍ତି, ଏହି ପ୍ରେମ ଦୁନିଆକୁ ବିନାଶ ଆଡ଼କୁ ନେଇଯିବ। ଅନ୍ୟମାନେ ମରନ୍ତୁ, ଅନ୍ୟମାନେ କଷ୍ଟ ପାଆନ୍ତୁ, ଅନ୍ୟମାନେ ଯେମିତି ରୁହନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୋତେ ଭଲ ଖାଇବାକୁ ମିଳୁ, ମୋତେ ଭଲ ପିଇବାକୁ ମିଳୁ, ମୋତେ ଭଲ ଚାକିରି ମିଳୁ, ମୁଁ ଭଲ ଟଙ୍କା କମେଇବି, ମୁଁ ଏସ ଆରାମରେ ରହିବି। ଏଇଟା ପରିବାରକୁ ନଷ୍ଟ କରୁଛି, ଏଇଟା ମଣ୍ଡଳୀକୁ ନଷ୍ଟ କରୁଛି, ଏଇଟା ସମାଜକୁ ନଷ୍ଟ କରୁଛି। ପ୍ରିୟମାନେ, ଘରେ ମୋର ଇଚ୍ଛା ଅନୁସାରେ ତରକାରୀ ହେବାର ଆବଶ୍ୟକ ରହିଛି, ମୋ ଇଚ୍ଛା ଅନୁସାରେ ଘରେ ରଙ୍ଗ ଦେବାର ଆବଶ୍ୟକ ରହିଛି, ମୋ ଇଚ୍ଛା ଅନୁସାରେ ଘରର ପରଦା ଗୁଡ଼ିକ ଲାଗିବାର ରହିଛି, ମୁଁ ଯେଉଁଟା ଚାହିଁବି ସେଇଟା ହେବ। ଏଇଟା ହେଉଛି ସେ ଆତ୍ମପ୍ରେମ। ଏଇ ଆତ୍ମପ୍ରେମ ପରିବାରକୁ ନଷ୍ଟ କରୁଛି। ଏ ଆତ୍ମପ୍ରେମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ଭାଙ୍ଗି ଦେଉଛି। ଏ ଆତ୍ମପ୍ରେମ ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ ଆଣିଦେଉଛି। ଏ ଆତ୍ମପ୍ରେମ ଜଗତରେ ବିଭିନ୍ନ ପ୍ରକାର ମନ୍ଦତାକୁ ତିଆରି କରୁଛି। ପ୍ରିୟମାନେ, ସେଥିପାଇଁ ନିଜକୁ ପ୍ରେମ ଆମେ କରିବା କଥା ନୁହେଁ। ବାଇବଲ ଆମମାନଙ୍କୁ କହେ ଯେ ଆମମାନଙ୍କୁ ଈଶ୍ୱର ପ୍ରେମୀ ହେବା କଥା। ମାତ୍ର ଶେଷ ଦିନମାନଙ୍କରେ ବିଶ୍ୱାସୀମାନେ କ'ଣ ସେ ଭୀଷଣ ସମୟ ନିଜକୁ ପ୍ରେମ କରିବେ। ଗୀତ ଗାଇଲା ପରେ ସେମାନେ କହିବେ, ମୋ ଗୀତ କେମିତି ଥିଲା, ମୁଁ କେତେ ସୁନ୍ଦର ଭାବେ ମୁଁ ଗାଇଛି। ପ୍ରଚାର କଲା ପରେ ମୁଁ କେତେ ସୁନ୍ଦର ପ୍ରଚାର ମୁଁ କରିଛି, ମୋ ଡ୍ରେସ୍ କେମିତି ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇଟା ହେଉଛି ସେହି ଆତ୍ମପ୍ରେମ। ଏଇ ଆତ୍ମପ୍ରେମ ଲୋକମାନଙ୍କୁ ବା ନିଜକୁ ଯେଉଁ ପ୍ରେମ ଲୋକମାନଙ୍କୁ ନଷ୍ଟ କରୁଛି, ମଣ୍ଡଳୀକୁ ନଷ୍ଟ କରୁଛି। ଯେଉଁ ସମୟରେ ଲୋକମାନେ ଦାଉଦ ଗଲିହାତକୁ ବଧ କରି ସେମାନେ ଇସ୍ରାଏଲକୁ ଫେରି ଆସୁଛନ୍ତି, ଅନେକ ସ୍ତ୍ରୀମାନେ ସେମାନେ ଗୋଟେ ଗୀତ ଗାଇଲେ ଯେ ସାଉଲ ବଧ କଲେ ସହସ୍ର ସହସ୍ର ଓ ଦାଉଦ ବଧ କଲେ ଅୟୁତ ଅୟୁତ। ଏଇ କଥା ସାଉଲଙ୍କୁ ବାଧିଗଲା। ମୁଁ ରାଜା, ମୋତେ ଅଧିକ ପ୍ରଶଂସା ମିଳିବା କଥା। ମୁଁ ରାଜା, ମୋତେ ଅଧିକ ଗୌରବ ଦେବା କଥା। ମାତ୍ର ଏମାନେ ଦାଉଦଙ୍କୁ ବେଶୀ ଗୌରବ ଦେଉଛନ୍ତି, ଦାଉଦଙ୍କର ବେଶୀ ପ୍ରଶଂସା କରୁଛନ୍ତି। ଏଇଟା ଆତ୍ମପ୍ରେମ। ଇସ୍ରାଏଲର ପ୍ରଥମ ରାଜା ସାଉଲଙ୍କୁ ସେ ଆତ୍ମପ୍ରେମ। ଆଉ ସେହି ଏଦନ ଉଦ୍ୟାନରେ ଦେଖୁଛୁ ଆମେ ହବାଙ୍କୁ, ଏଇ ଫଳ ମୁଁ ଖାଇଲେ କ'ଣ ହେବ? ମୋତେ ବହୁତ ସ୍ୱାଦ ଲାଗିବ, ମୁଁ ଜ୍ଞାନୀ ହେବି। ଏଇସବୁ ବିଷୟ ଗୁଡ଼ିକ ନିଜକୁ ପ୍ରେମ କରି ସେ ଫଳ ଖାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଆତ୍ମପ୍ରେମ ଠାରୁ ଆପଣମାନେ ଦୟାକରି ଦୂରକୁ ରହିବେ। ଏ ଆତ୍ମପ୍ରେମ ଆପଣଙ୍କୁ ନଷ୍ଟ କରିଦେବ। କାରଣ ପ୍ରଭୁଙ୍କ ଦାସ ପାଉଲ ଯେଉଁ ପ୍ରଫେସି, ଯେଉଁ ଭାବବାଣୀ କରିଥିଲେ ଯେ ଶେଷ ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ କ'ଣ ହେବ ଯେ ବିଶ୍ୱାସୀମାନେ ପ୍ରଭୁଙ୍କୁ ପ୍ରେମ କରିବା, ପରସ୍ପରକୁ ପ୍ରେମ କରିବା, ଏହାକୁ ଛାଡ଼ି ସେମାନେ ନିଜକୁ ପ୍ରେମ କରିବାଟା ଆରମ୍ଭ କରିବେ। ନିଜର ସୁବିଧା ଅନୁସାରେ ଚର୍ଚ୍ଚ ଟାଇମ୍ କରିବା ପାଇଁ କହିବେ, ନିଜର ସୁବିଧା ଅନୁସାରେ ସେମାନେ ସବୁ ବିଷୟ କରିବେ। ସେଥିପାଇଁ ଦୟାକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଶେଷ ଦିନମାନଙ୍କରେ ଯେଉଁ ଭୀଷଣ ସମୟ ମଣ୍ଡଳୀ ମଧ୍ୟରେ ଆସିବା ପାଇଁ ଯାଉଛି, ଆମେ ନିଜକୁ ସାବଧାନ ରଖିବାର ନିହାତି ଆବଶ୍ୟକ। ଆଉ ଦ୍ୱିତୀୟରେ ଲେଖାଯାଏ, କାରଣ ଲୋକମାନେ ଆତ୍ମପ୍ରିୟ, ତା ପଛେ ଧନ ଲୋଭୀ। କହିବାକୁ ଗଲେ ଏମାନେ ମନି ଲଭର। ଇଂଲିଶ ଲେଖାଯାଇଛି ମନି, ଟଙ୍କାକୁ ଏମାନେ ଲଭିଂ, ଏମାନେ ଟଙ୍କା ପ୍ରେମୀ ହେଇଯିବେ, ଧନ ପ୍ରେମୀ ହେଇଯିବେ। ଧନକୁ, ଟଙ୍କାକୁ ଏମାନେ ବହୁତ ବହୁତ ପ୍ରେମ କରିବେ। ପ୍ରିୟମାନେ, ବାଇବଲ ଆମମାନଙ୍କୁ ଅତି ସୁନ୍ଦର, ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ ଶିକ୍ଷା ଦିଏ। ଯଦି ଆମମାନେ ପ୍ରଥମ ତୀମଥି ଏହାର 6 ଅଧ୍ୟାୟର 10 ପଦ ପଢ଼ିବା, କାରଣ ଧନ ଲୋଭ ସମସ୍ତ ମନ୍ଦତାର ମୂଳ ଅଟେ। ଏ ଜାଗାରେ ଲେଖାଯାଉଛି, ଏଇ ଯେଉଁ ଟଙ୍କାର ଲୋଭ, ଧନର ଏଇ ଲୋଭଟା ସମସ୍ତ ଅନିଷ୍ଟର ମୂଳ। ଶୟତାନ ସମସ୍ତ ଅନିଷ୍ଟର ମୂଳ ବୋଲି ଲେଖାଯାଏ ନାହିଁ, ମାତ୍ର ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ। ଏଇଟା ଧନ ସମସ୍ତ ଅନିଷ୍ଟର ମୂଳ ନୁହେଁ, ଟଙ୍କା ଅନିଷ୍ଟର ମୂଳ ନୁହେଁ, ମାତ୍ର ଯେଉଁମାନେ ଧନକୁ ଲୋଭ କରନ୍ତି ବା ଧନକୁ ପ୍ରେମ କରନ୍ତି, ଏହା ସମସ୍ତ ଅନିଷ୍ଟର ମୂଳ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟରେ ଯେ ତୁମେ ଦୁଇ ମୁନିବର ଦାସ ହେଇପାରିବ ନାହିଁ। ତୁମେ ଈଶ୍ୱରଙ୍କୁ ର ଦାସ ଆଉ ଧନର ଦାସ, ଉଭୟର ଦାସ ତୁମେ ହେଇପାରିବ ନାହିଁ। ତୁମେ ହେଲେ ଈଶ୍ୱରଙ୍କର ଦାସ ହେଇପାରିବ, ନହେଲେ ତୁମେ ଧନର ଦାସ ହେଇପାରିବ। ଧନର ଦାସ ଯଦି ଆମେ ହେବା, ତାହେଲେ ଆମମାନଙ୍କ ଜୀବନକୁ ସେ ନଷ୍ଟ କରିଦେବ, ଆମମାନଙ୍କ ଜୀବନକୁ ବିନଷ୍ଟ କରିଦେବ। ଦେଖନ୍ତୁ, ଯେଉଁମାନେ ଧନକୁ ପ୍ରେମ କରୁଛନ୍ତି, ଡୁପ୍ଲିକେଟ୍ ମେଡ଼ିସିନ ଗୁଡ଼ିକ ତିଆରି କରୁଛନ୍ତି। ସେ ଡୁପ୍ଲିକେଟ୍ ମେଡ଼ିସିନ ଗୁଡ଼ିକ ଖାଇ ଶହ ଶହ ହଜାର ହଜାର ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏ ଧନକୁ ପ୍ରେମ କରି ବିଭିନ୍ନ ପ୍ରକାର ନକଲି ଖାଦ୍ୟ ଦ୍ରବ୍ୟ ଗୁଡ଼ିକ ତିଆରି କରାଯାଉଛି। କ'ଣ ପାଇଁ? କିଏ କେମିତି ହେଉ, ମୋତେ ଯାଏ ଆସ ନାହିଁ, ମୋତେ ଟଙ୍କା ଦରକାର।
ଟଙ୍କାର ସେ ଯେଉଁ ପ୍ରେମ, ଧନର ପ୍ରେମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଆମମାନଙ୍କର ଦେଶରେ ଗୋଟେ ମଦ ଦୋକାନୀ ପାଖରେ କୋଟି କୋଟି ଟଙ୍କା ବାହାରୁଛି। ଲୋକମାନେ ତାହା ଗଣି ମଧ୍ୟ ପାରୁନାହାନ୍ତି। ଧନର ଲୋଭ, ଏ ଧନର ଲୋଭ ବିଶ୍ୱାସୀମାନଙ୍କ ମଧ୍ୟରେ ଦେଖାଯିବା କଥା ନୁହେଁ ମୋର ପ୍ରିୟମାନେ। ଧନର ଲୋଭ ସମସ୍ତ ଅନିଷ୍ଟର ମୂଳ। ଆଉ ଶେଷ ଦିନମାନଙ୍କରେ ବା ବର୍ତ୍ତମାନ ଆମେ ଯେଉଁ ସମୟରେ ବାସ କରୁଛୁ, ଲୋକମାନେ ଈଶ୍ୱରଙ୍କୁ ପ୍ରେମ ନ କରି ଧନକୁ ପ୍ରେମ କରନ୍ତି। ଟଙ୍କା କମାଇବା ପାଇଁ ସେମାନେ ଚର୍ଚ୍ଚ ସର୍ଭିସ ଗୁଡ଼ିକକୁ, ଚର୍ଚ୍ଚ ଉପାସନା ଗୁଡ଼ିକକୁ ମଧ୍ୟ ଆସନ୍ତି। ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଅଛନ୍ତି, ସେମାନେ ରବିବାର ଦିନ ସେମାନେ ବିଜନେସକୁ ଦେଖିବେ, ସେମାନଙ୍କୁ ଚାକିରିକୁ ଦେଖିବେ ସେମାନେ, ମାତ୍ର ଉପାସନାକୁ ସେମାନେ ଗୁରୁତ୍ୱ ଦେବେ ନାହିଁ ସେମାନେ। ଆଉ ବିଭିନ୍ନ ପ୍ରକାର ସମୟରେ ସେମାନେ ଏହି ପ୍ରକାର କରିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁ ଶେଷ ଦିନରେ ଯେଉଁ ଭୀଷଣ ସମୟ ମଣ୍ଡଳୀ ଉପରେ ମାଡ଼ି ଆସୁଛି, ତାହା ହେଲା ଆତ୍ମପ୍ରେମ। ସାବଧାନ ରୁହନ୍ତୁ, ଧନର ପ୍ରେମ। ଆଉ ଶେଷରେ ଏହି ସ୍ଥାନରେ ଲେଖାଯାଏ, ସେହି ଦ୍ୱିତୀୟ ତୀମଥି ଏହାର 3 ଅଧ୍ୟାୟର 4 ପଦରେ ଲେଖାଯାଏ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ବିଳାସକୁ, ଲକ୍ଜରିୟସ୍ ଲାଇଫ୍ ସେମାନଙ୍କୁ ଇଚ୍ଛା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଶେଷ ଦିନମାନଙ୍କରେ ଲୋକମାନେ ବିଳାସ ପ୍ରିୟ ହେବେ। ଉପବାସ କରିବା ପାଇଁ କାହାକୁ ଟିକେ ହେଲେ ଇଚ୍ଛା ନାହିଁ। କି ପ୍ରକାର ଭାବେ ଆମେ ଖାଇବୁ, ବହୁତ ଭଲ ଫାଷ୍ଟଫୁଡ଼ ଖାଇବୁ, ତନ୍ଦୁରୀ ଚିକେନ ଖାଇବୁ, ଚିକେନ 65 ଆମେ ଖାଇବୁ, ବିରିୟାନୀ ଖାଇବୁ, ଆମେ ବିଭିନ୍ନ ପ୍ରକାର ହୋଟେଲ ଗୁଡ଼ିକକୁ ଯାଇ ମସ୍ତ କି ଖାଇବୁ। ଏଇଟା ବିଳାସ ପ୍ରିୟ, ବିଳାସ ପ୍ରିୟ। ଶୋଇବେ ସେମାନେ, ଖାଇବେ ସେମାନେ, ମାତ୍ର ଉପବାସ କହିଲେ, ଚର୍ଚ୍ଚରେ ଆସିଲେ ମଧ୍ୟ ଆଣ୍ଠୁ ମାଡ଼ିବା ପାଇଁ ବିଶ୍ୱାସୀମାନଙ୍କର ଇଚ୍ଛା ନାହିଁ, ତାଳି ମାରିବା ପାଇଁ ବିଶ୍ୱାସୀମାନଙ୍କର ଇଚ୍ଛା ନାହିଁ। ଟିକେ ବର୍ଷା ହେଇଗଲା, ଚର୍ଚ୍ଚକୁ ଯିବେ ନାହିଁ। ଟିକେ ଖରା ହେଇଗଲା, ଚର୍ଚ୍ଚକୁ ଯିବେ ନାହିଁ। ଟିକେ ଶୀତ ହେଇଗଲା, ଚର୍ଚ୍ଚକୁ ଯିବେ ନାହିଁ। ନାଇଁ ଆଜ୍ଞା, ବହୁତ ଥଣ୍ଡା। ନାଇଁ ଆଜ୍ଞା, ବର୍ଷା ହେଉଛି। ଘରେ କାର୍ ଥିବ, ଘରେ ସବୁ ପ୍ରକାର ସୁବିଧା ଥିବ, ମାତ୍ର ଆସିବେ ନାହିଁ। ଶେଷ ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ ଏହି ତିନି ପ୍ରକାର ପ୍ରେମ, ଯେଉଁଟାକି ମଣ୍ଡଳୀକୁ ନଷ୍ଟ କରିବ, ଆପଣଙ୍କୁ ନଷ୍ଟ କରିବ। ସେମାନେ କ'ଣ ହେବେ? ଈଶ୍ୱର ପ୍ରିୟ ନ ହେଇ ବିଳାସ ପ୍ରିୟ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲ ଆମମାନଙ୍କୁ ଏ ବିଷୟରେ ଅତି ସ୍ପଷ୍ଟ ଭାବରେ କୁହାଯାଏ, କହନ୍ତି ଯେ ଏହାର ଦ୍ୱିତୀୟ ତୀମଥି 3 ଅଧ୍ୟାୟର 5 ପଦରେ, ସେମାନେ ଭକ୍ତିର ବେଶ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଭକ୍ତି ସେମାନଙ୍କ ଯଥେଷ୍ଟ, ଯଥେଷ୍ଟ ସେମାନଙ୍କ ଭକ୍ତି, ସେମାନଙ୍କ ଗୀତ, ସେମାନଙ୍କ ପ୍ରଚାର, ଏସବୁ ଯାକରେ ଆମେ କେତେ ଭକ୍ତି ଆମେ ଦେଖିପାରିବୁ, ମାତ୍ର ସେମାନଙ୍କ ଶକ୍ତିକୁ ବିଶ୍ୱାସ ନାହିଁ। ନାଇଁ ନାଇଁ, ପ୍ରଭୁ ଏହା କରିପାରିବେ, ଏହା ଟଙ୍କା କରିପାରିବ। ପ୍ରଭୁ ଏହା କରିପାରିବେ ନାହିଁ, ଏହା ଡକ୍ଟର କରିପାରିବ। ପ୍ରଭୁ ଏହା କରିପାରିବେ ନାହିଁ, ଆମର ବଳ ଏହା କରିପାରିବେ। ଭକ୍ତି ଯଥେଷ୍ଟ ଅଛି। ପ୍ରଭୁ କ'ଣ କରିପାରିବେ? ହଁ, ପ୍ରଭୁ ସବୁ କରିପାରିବେ। ସେମାନେ ଭକ୍ତି ଦେଖାନ୍ତି, ମାତ୍ର ସେଥିର ଶକ୍ତିକୁ ସେମାନେ ଅସ୍ୱୀକାର କରନ୍ତି। ଏହି ପ୍ରକାର ବିଶ୍ୱାସୀମାନଙ୍କ ଠାରୁ ଅନ୍ତର ହେବାର ନିହାତି ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଯେମିତିକି ଆମମାନେ ଏହି ଶେଷ ଦିନମାନଙ୍କରେ ଆମମାନେ ଯେ ପ୍ରକାର ଆତ୍ମପ୍ରେମୀ ଆମେ ହେବା ନାହିଁ, ଆମମାନେ ଧନପ୍ରେମୀ ହେବା ନାହିଁ, ଆମମାନେ ବିଳାସ ପ୍ରିୟ ହେବା ନାହିଁ, ଆମମାନେ ପ୍ରଭୁ ପ୍ରିୟ ହେବା ଆମେ। ପ୍ରିୟମାନେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଏହି ପ୍ରକାର ବିଶ୍ୱାସୀମାନଙ୍କୁ ନେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ମେଘମାଳାରେ ଆସୁଛନ୍ତି। ବିଳାସ ପ୍ରିୟମାନଙ୍କୁ ନେବେ ନାହିଁ, ଧନ ପ୍ରିୟମାନଙ୍କୁ ନେବେ ନାହିଁ, ଆତ୍ମପ୍ରିୟମାନଙ୍କୁ ନେବେ ନାହିଁ। ପ୍ରିୟମାନେ, ପ୍ରଭୁ ପ୍ରିୟମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଗୌରବମୟ ପବିତ୍ର ପିତା, ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ସୁନ୍ଦର ବାକ୍ୟ ଦ୍ୱାରା କଥା କହିଛ। ଆମେ ତୁମକୁ ପ୍ରେମ କରିବୁ ପ୍ରଭୁ, ତୁମ ପଛରେ ଚାଲିବୁ ପ୍ରଭୁ, କାରଣ ତୁମେ ଆମକୁ ପ୍ରେମ କରି ଆପଣା ଜୀବନ ଦେଇଛ ପ୍ରଭୁ। ଆମେ ନିଜକୁ ପ୍ରେମ ନ କରି ଧନକୁ ଆମେ ପ୍ରେମ ନ କରି, ବିଳାସିତାକୁ ଆମେ ପ୍ରେମ ନ କରି ତୁମକୁ ପ୍ରେମ କରିପାରିବୁ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମମାନେ ସମୟ ହେଲେ ନେକ୍ସଟ ଏପିସୋଡ଼ରେ ଆମେ ପୁନର୍ବାର ଦେଖା ହେବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।